ମୋନ୍ଥାକୁ ନେଇ ଖୋର୍ଦ୍ଧା ରୋଡ ରେଲୱେ ବିଭାଗ ପକ୍ଷରୁ ମୋଟ 32ଟି ଟ୍ରେନ୍ ବାତିଲ କରାଯାଇଛି। ସାଉଥକୁ ଯିବାକୁ ଥିବା 64 ଟ୍ରେନ୍ ମଧ୍ୟରୁ 32 ଟ୍ରେନ୍ ହୋଇଛି ବାତିଲ। ଫଳରେ ଖୋର୍ଦ୍ଧା ଷ୍ଟେସନ ଖାଁ ଖାଁ ହୋଇଯାଇଛି। କିଛି ଯାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଟ୍ରେନ୍ ବାତିଲ ସତ୍ତ୍ୱେ ଷ୍ଟେସନ ଆସିଥିବାରୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। ସେପଟେ ବାତ୍ୟା ପ୍ରଭାବରେ ଗତ ରାତିରୁ ହାଲକା ଓ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ର ଛୁଟି ଘୋଷଣା କରାଯାଇଛି। ସେହିପରି ସମସ୍ତ ବିଭାଗ ବାତ୍ୟାକୁ ନେଇ ସଜାଗ ମଧ୍ୟ ଅଛନ୍ତି। 32ଟି ଟ୍ରେନ୍ ବାତିଲ ହୋଇସାରିଛି। ଖୋର୍ଦ୍ଧା ରୋଡ ରେଲୱେ ବିଭାଗ ପକ୍ଷରୁ ସାଉଥକୁ ଯିବାକୁ ଥିବା 64 ଟ୍ରେନ୍ ମଧ୍ୟରୁ 32 ଟ୍ରେନ୍ ବାତିଲ ହୋଇଛି। ଖୋର୍ଦ୍ଧା ଷ୍ଟେସନ ଖାଁ ଖାଁ ଅଛି। ଟ୍ରେନ୍ ବାତିଲ ସତ୍ତ୍ୱେ ଯେଉଁ ଯାତ୍ରୀମାନେ ଷ୍ଟେସନ ଆସିଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘଣ୍ଟା ଘଣ୍ଟା ଧରି ସେମାନେ ଅପେକ୍ଷା କରିବାକୁ ବାଧ୍ୟ ହୋଇଛନ୍ତି। ବାତ୍ୟା ପ୍ରଭାବରେ ଗତକାଲି ରାତିରୁ ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। କିଛି କିଛି ସ୍ଥାନରେ ପବନ ହେଉଥିବାର ମଧ୍ୟ ନଜରକୁ ଆସିଛି। କିନ୍ତୁ ପ୍ରତିକୂଳ ପରିସ୍ଥିତି କିମ୍ବା କୌଣସି ସମସ୍ୟା ଯେମିତି ଯାତ୍ରୀଙ୍କୁ ନ ହୁଏ ରାସ୍ତାରେ, ସେଥିପାଇଁ ରେଲୱେ ବିଭାଗ ଏହି ପଦକ୍ଷେପ ନେଇଛି। ଖୋର୍ଦ୍ଧା ରୋଡ ରେଲୱେ ବିଭାଗ ମୋଟ 32ଟି ଟ୍ରେନ୍କୁ ବାତିଲ କରିଛି। ସମସ୍ତ ବିଭାଗ ବାତ୍ୟାକୁ ନେଇ ସଜାଗ ଅଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ର ଛୁଟି ଘୋଷଣା କରାଯାଇଛି। ଟ୍ରେନ୍ ବାତିଲ ସତ୍ତ୍ୱେ ଷ୍ଟେସନ ଆସିଥିବାରୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି ଯାତ୍ରୀ। ତେବେ ବର୍ତ୍ତମାନର ଯାହା ବଡ଼ ଖବର ଆସୁ।